ବାଙ୍କିରେ ବେଧଡ଼କ ଚାଲିଛି ଖଣିଜ ସମ୍ପଦ ଲୁଟ୍। ଯଦି ଖଣି ଖାଦାନର ସୁରକ୍ଷାକୁ ନେଇ ରାଜ୍ୟ ସରକାର ତହସିଲ ବିଭାଗ, ଅନ୍ୟପଟେ ମାଇନିଂ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ବାଙ୍କି ଅଞ୍ଚଳରେ ଏ ଚୋରି ଥମିବା ନାଁ ଧରୁନି। ଆମେ ଏବେ ରହିଛୁ ଯାହା ବାଙ୍କି ସହର, ଅର୍ଥାତ୍ ମାଇନିଂ ବିଭାଗ କାର୍ଯ୍ୟାଳୟ କଥା କହିବା, ଅନ୍ୟପଟେ ତହସିଲ ବିଭାଗ କାର୍ଯ୍ୟାଳୟ। ତହସିଲ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂରରେ, ଆଉ ଯଦି ମାଇନିଂ ବିଭାଗ କାର୍ଯ୍ୟାଳୟ କଥା କହିବା, କଟକ ଠାରୁ ମାତ୍ର 49 କିଲୋମିଟର ଦୂରରେ ରହିଛୁ। ଏ ହେଉଛି ବାଙ୍କିଗଡ଼ର ମାଳତୀ ମୁଣ୍ଡିଆ। ଆପଣ ଦେଖିପାରୁଥିବେ ଏ ମାଳତୀ ମୁଣ୍ଡିଆର ସ୍ପଷ୍ଟ ଚିତ୍ର। ଏଠି କେଉଁଭଳି ଭାବେ ସମ୍ପୂର୍ଣ୍ଣ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଏକ ସୁନ୍ଦର ମୁଣ୍ଡିଆଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି। ତ ଏଠି ସକ୍ରିୟ ରହିଛନ୍ତି ଖଣି ମାଫିଆମାନେ। ଆପଣ ଦେଖିପାରୁଥିବେ, ଏଠୁ ଲାଲ ମୋରମ, ଲାଲ ମେଣ୍ଟାଲ ଏସବୁ ଚୋରି ହେଉଛି, ଯାହାର ସ୍ପଷ୍ଟ ଚିତ୍ର ଏଇ ମାଳତୀ ମୁଣ୍ଡିଆକୁ ଯଦିଓ ସରକାର ନଜର କରନ୍ତି ଦେଖିପାରିବେ। ଏଠି ଆମେ ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ଏଭଳି ଯେଉଁ ଖଣିଜ ସମ୍ପଦ ଲୁଟ୍କୁ ନେଇକି କ'ଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଟିକେ ମଧ୍ୟ ଗ୍ରାଉଣ୍ଡ ଜିରୋ ସ୍ପଷ୍ଟ ଚିତ୍ର ଦେଖାଇବୁ, କେଉଁଭଳି ଭାବେ ଚୋରି ହେଉଛି, କେଉଁଭଳି ଭାବେ ଏଠୁ ଖଣି ଖାଦାନ ଲୁଟିଛନ୍ତି ଲୁଟେରା, ଏଠି ମାଲାମାଲ ହେଉଛନ୍ତି ସମ୍ପୂର୍ଣ୍ଣ ଖଣି ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ଏଠି କାହିଁକି ଯେ ନଜର ପଡ଼ୁନି ତହସିଲଦାରଙ୍କର, ଏ ହେଉଛି ବଡ଼ ପ୍ରଶ୍ନ। ନା ତହସିଲଦାର ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି ବା ଦେଖଣାର ସାଜିଛନ୍ତି, ଏ ମଧ୍ୟ ପ୍ରଶ୍ନ କରୁଛନ୍ତି ଲୋକେ। ତ ଆମେ ମଧ୍ୟ କିଛି ଲୋକେ ରହିଛନ୍ତି, ସ୍ଥାନୀୟ ଅଧିବାସୀ ରହିଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ସିଧାସଳଖ।
ମୁଁ ହେଉଛି ଦୁର୍ଗାପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆପଣ ଆଜି ଯେଉଁ ପ୍ରଶ୍ନ କଲେ, ଏ ବିଷୟରେ ଆପଣ ମାଧ୍ୟମରେ ବି ତହସିଲ ହେଉ କି ସମସ୍ତଙ୍କୁ ମୁଁ ଏଥିରେ ବାରମ୍ବାର ଅନୁରୋଧ ଆଗରୁ କରିଆସିଛି। ସେତେବେଳେ ସେମାନେ କହନ୍ତି ଏଇଟା ମାଇନ୍ସ ଡିପାର୍ଟମେଣ୍ଟକୁ ଚାଲିଯାଇଛି। ମାଇନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ହେଇଛି ତହସିଲ ଆଉ ଥାନା, ପୋଲିସ ପ୍ରଶାସନ କ୍ଷମତା ଦେଇଛି। ତବେ ବି ଯେଉଁ ଆଜି ସରକାର ଯେଉଁଟା ଡିକ୍ଲେୟାର କରୁନି, ତବେ ବି ବର୍ତ୍ତମାନ ସୁଦ୍ଧା ସେ ପାହାଡ଼ ମାଳତୀ ମୁଣ୍ଡିଆ, ଏଠି ବଡ଼ ମୁଣ୍ଡିଆ, ବେଡ଼ା ରାମଚନ୍ଦ୍ରପୁର, ଏଠି ଦୁର୍ଗାପୁର ମାଳତୀ ମୁଣ୍ଡିଆ ଯେମିତି ଚାଲିଛି ସେମିତି ଚାଲିଛି। ଖଣି ଖାଦାନ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି। ଆଉ ପରିବେଶ ପାଇଁ ଯାହା ହେଲା, ଏଣିକି ଆମେ ଅନୁରୋଧ କରୁଛୁ, ପାହାଡ଼କୁ ବଞ୍ଚାନ୍ତୁ ଆଉ ଖଣି ଖାଦାନକୁ ଟୋଟାଲ ବନ୍ଦ କରନ୍ତୁ, ପରିବେଶକୁ ରକ୍ଷା କରନ୍ତୁ।
ଆପଣ କେବେ କହିଛନ୍ତି?
ଆଁ?
ତହସିଲରେ?
କହି ତହସିଲ ଯଦି ନ କହି ଆମେ ତହସିଲ ଆମେ ଥରେ ରିକ୍ୱେଷ୍ଟ କରିଥିଲୁ, ଆପଣଙ୍କ ମାଧ୍ୟମରେ ଥରେ କରିଥିଲେ ଏଇଟା।
କ'ଣ ଚାହାନ୍ତି ସରକାରଙ୍କଠୁ?
ସରକାର ଏହା ଚାହୁଁଛି ଏହାର ଏଇଟା ଟୋଟାଲ ବନ୍ଦ କରାଯାଉ, ନହେଲେ ପରିବେଶ ନଷ୍ଟ ହେବ, ପାହାଡ଼ ଖାଦାନ ନଷ୍ଟ ହେଇଯିବ। ଏ ପାହାଡ଼ ଆଉ ନାହିଁ, ନଷ୍ଟ ହେଇଗଲାଣି ପୁରା। ସେଗୁଡ଼ା ଯେଉଁଗୁଡ଼ା ହେଉଛି ଆଗାମୀ ଦିନରେ ଆଉ 6 ମାସ ଯାଏ ପାହାଡ଼ ବି କିଛି ରହିବନି।
ରାଜସ୍ୱ ଲୁଟ୍ ହେଉଛି ନା ନାହିଁ?
ରାଜସ୍ୱ ଲୁଟ୍ ହେଉଛି। ଖଣି ଖାଦାନ ରାଜସ୍ୱ ଯେଉଁଗୁଡ଼ା ରାଜସ୍ୱ ଲୁଟ୍ ହେଉଛି।
ସରକାରଙ୍କ ରାଜସ୍ୱ କ୍ଷତି ହେଉନି?
ସରକାର ରାଜସ୍ୱ ପ୍ରଚୁର ପରିମାଣ କ୍ଷତି ହେଉଛି। ତାଙ୍କର ରାଜସ୍ୱ କ୍ଷତି, ପଞ୍ଚାୟତର ଯେଉଁଗୁଡ଼ା ହେବା କଥା, ଆମେ ଯେଉଁଗୁଡ଼ାକର ଜଙ୍ଗଲ ପରିବେଶ ନଷ୍ଟ ହେଉଛି, ଆମର ଯେଉଁ ଲୋକମାନଙ୍କର ଯେଉଁ ଚାହିଦା ଜଙ୍ଗଲ ଉପରେ, ପରିବେଶ ଉପରେ, ସେଇ ଟାଇପ୍ର ଅନେକ କ୍ଷତି ହେବାକୁ ଯାଉଛି। ଲୋକଙ୍କର ବି ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ତହସିଲଦାର କ'ଣ କରୁଛନ୍ତି?
ତହସିଲଦାର ତ କାହିଁ ଆମେ ତ କହିନୁ, ଯଦିଓ ଆପଣ ମାଧ୍ୟମରେ କହିଛୁ ତହସିଲଦାରଙ୍କୁ। ଆମେ ବର୍ତ୍ତମାନ ଆପଣ ମଧ୍ୟ ଅନୁରୋଧ କରୁ, ତେବେ ଆମେ ଯାଇ କହିବୁ, ଏଇଟାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଟିକେ ଆଉ ହାତକୁ ନେଇକି ତାର କାମ କରିବୁ।
ରହିଥିଲା ପ୍ରତିକ୍ରିୟା ରହିଥିଲା। ଏଠି ମଧ୍ୟ ଆପଣ ସିଧାସଳଖ ଆମେ ସ୍ପଷ୍ଟ ଚିତ୍ର ଦେଖାଉଥିଲୁ, ପ୍ରତ୍ୟେକ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଯଦି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଚିନ୍ତା କରୁଛି, କେଉଁଠି ନା କେଉଁଠି ଅସୁରକ୍ଷିତ ରହିଛି ବାଙ୍କି ଅଞ୍ଚଳରେ ଏହିସବୁ ଖଣିଜ ସମ୍ପଦ। କେବଳ ବାଙ୍କି ଅଞ୍ଚଳରେ ଲାଲ ମୋରମ, ଲାଲ ମେଣ୍ଟାଲ ଏସବୁ ଚୋରି ହେଉନି। ଆପଣ ବିଭିନ୍ନ ଦିଗକୁ ଯଦି ଦେଖିବେ, ଏଠି ବାଙ୍କି ଅଞ୍ଚଳରୁ ଯେଉଁ ଯେଉଁ ଖଣିଜ ସମ୍ପଦ ଗୁଡ଼ିକ ରହିଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିଗରୁ ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି ଲୁଟେରା। କିନ୍ତୁ ଏଠି ପ୍ରଶାସନ ଯଦିଓ ବିଭିନ୍ନ ବିଭାଗ ରହିଛି, କିନ୍ତୁ ଏମାନେ ସବୁ ସାଜିଛନ୍ତି ନିଦାବିଷ୍ଣୁ। ଆଗକୁ ଦେଖିବାର ଅଛି ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଖୋଦ୍ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ କି କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ମାଳତୀ ମୁଣ୍ଡିଆ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।